ହ୍ୟାଲୋ, ନମସ୍କାର, ଆପଣମାନେ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପାଖରେ ନାଲି କଲର ବଟନଟିକୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏମିତିକା ସର୍ବପ୍ରଥମେ ଆପଣ ଅପଡ଼େଟ୍ ପାଇପାରିବେ। ଆଜି ଆପଣଙ୍କୁ ଏ ଭିଡ଼ିଓରେ ନେଇକି ଆସିଛି କି ଆପଣ ଆଣ୍ଡ୍ରଏଡ଼୍ ଆପ୍ କେମିତି ବନେଇ ପାରିବେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ। ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଆଣ୍ଡ୍ରଏଡ଼୍ ମୋବାଇଲରେ ଆଣ୍ଡ୍ରଏଡ଼୍ ଆପ୍ ଆପଣ ନିଜ ମୋବାଇଲ ଦ୍ୱାରା ଆପଣ କେମିତି ବନେଇ ପାରିବେ, ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଥରେ ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ନାଲି ବଟନ୍ ଲେଖା ହେଇଥିବା ବଟନ୍କୁ ତାକୁ ଦବାଇ ଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିନେଉଛି କେମିତି ଆପଣ ଆପ୍ଲିକେସନ୍ ବନେଇବେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ। ଆପଣ ଯାହା ବି ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଅଛି, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ନଚେତ ଆପଣ ୟୁସି ବ୍ରାଉଜର୍ ଓପନ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ବେଷ୍ଟ ହେବ ମୋତେ କ୍ରୋମ୍ ବ୍ରାଉଜରରେ। ମୁଁ ଚାଲନ୍ତୁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ web2.com। ଆପଣ ସର୍ଚ୍ଚ କରିବେ, ଦେଖିନିଅନ୍ତୁ, web2apk.com। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣ ଏଇଠି କରେକ୍ଟ ଆପ୍ ଦେଇଛି, ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଡିଫଲ୍ଟ କିଛି ଲେଖା ହେଇକି ଥିବ, ଲିଙ୍କ ଫିଙ୍କ ଗୁଗଲ ସବୁ ଲେଖା ହେଇକି ଥିବ, ତାକୁ ଆପଣ ସବୁ କଟେଇ ଦେବେ। ଚାଲନ୍ତୁ, ମୁଁ କାଟି ନେଉଛି। ମୁଁ ଗୋଟେ ଆଣ୍ଡ୍ରଏଡ଼୍ ଆପ୍ ବନେଇବାକୁ ଚାହୁଁଛି। କ'ଣ ମୋ ଚ୍ୟାନେଲରେ ଗୋଟେ ଆଣ୍ଡ୍ରଏଡ଼୍ ଆପ୍ ବନେଇବାକୁ ଚାହୁଁଛି। ମୁଁ ଆପଣ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି, ଆପଣ ଯାହା ବି ବନେଇ ପାରିବେ। ତାହେଲେ ମୋ ଚ୍ୟାନେଲର ଲିଙ୍କ ମୁଁ ଦେଇଥିଲି, ଏଠି ପେଷ୍ଟ କରିନେଲି। କ୍ଲିକ୍ କଲା ପରେ, ପେଷ୍ଟ କଲା ପରେ ଆପଣ ଦେଖିନିଅନ୍ତୁ, ଏଇଠି ଲେଖାଯାଇ ଆପ୍ ଟାଇଟେଲ୍, ଆପ୍ ଟାଇଟେଲ୍ ଲେଖା ହେଇଛି। ସେଠି ଯେଉଁ ଗୁଗୁଲ ଲେଖାଯାଇଛି, ଆପଣ କଟେଇଦେବେ। ଯେତିକି ସବୁ ବାଇ ଡିଫଲ୍ଟ ହେଇକି ଲେଖାହେଇଛି, ଆପଣ ସେଇଟା ସବୁ କାଟିଦେବେ। କାଟିଲା ପରେ ଆପ୍ ଟାଇଟେଲ୍ ଦେଇଛି, ସେଇଠି ଆପ୍ ଟାଇଟେଲ୍ରେ ଆପଣଙ୍କର ଯାହା ବି ଟାଇଟେଲ୍ ସେ ଆପ୍ଲିକେସନ୍ର ନାଁ ଦେବେ। ମୁଁ ଚାଲନ୍ତୁ ମୋ ଚ୍ୟାନେଲ୍ ନାଁ ଦେଇଦେଉଛି ଟେକ୍ନିକାଲ୍ କୁନା। ଦେଇଦେଲି। ଦେଲା ପରେ ଆପଣଙ୍କୁ ଚୁଜ୍ ଫାଇଲ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ରଖିବେ, ସେ ଆପ୍ଲିକେସନ୍ରେ ଆପଣ କ'ଣ ଲୋଗୋ କ'ଣ ଦେବାକୁ ଚାହିଁବେ, ମାନେ କେଉଁ ଫଟୋ ରଖିବେ। ଚାଲନ୍ତୁ, ମୁଁ ଆପଣ କ'ଣ କରିବେ, ଏଇଠି ଚୁଜ୍ ଫାଇଲ୍ ଅପସନ୍କୁ କ୍ଲିକ୍ କରିବେ। ଆପଣ ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀକୁ ନେଲା ପରେ ଆପଣ ଫଟୋ ଚୁଜ୍ କଲା ପରେ ଆପଣ ଦେଖିନିଅନ୍ତୁ, ତଳେ ଲେଖାହେଇଛି ଶୋ ଆଡ଼ଭାନ୍ସ ସେଟିଂ, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଏଇଠି ଯାହା କଷ୍ଟମାଇଜ୍ କରିବା କଥା କରିପାରିବେ। ଆପଣ ଯେତେ ଆପ୍ଲିକେସନ୍ ଓପନ୍ ହେଲା, ଆସି କ'ଣ ଲେଖିବ ଆପଣ, welcome to website ସିଏ ଆଗରୁ ଲେଖିଦେଇଛି। ଆପଣ ଯଦି କଷ୍ଟମାଇଜ୍ କରିବାକୁ ଚାହିଁବେ, ନଚେତ୍ ଛାଡ଼ିଦେବେ। ଆଉ କିଛି ଆପଣଙ୍କୁ କରିବାର ନାହିଁ। ଆପଣ ହଁ, ଏଇଠି ଗୋଟେ ଛୋଟିଆ ସେଟିଂଟା ଅଛି, ଦେଖିନିଅନ୍ତୁ, ସ୍କ୍ରିନ୍ ଆରେକ୍ସନ୍। ସେଠି ଆପଣ କ'ଣ କରିବେ ଯେ ପ୍ରୋଟେକ୍ସନ୍ ଆରେକ୍ସନ୍ ଅଛି। ଆମର ଯେତେବେଳେ ଆଣ୍ଡ୍ରଏଡ଼୍ ଆପ୍ ବନା ହୋଇଥାଏ, ଆପଣ ଆମର ଭର୍ଟିକାଲରେ ଆପଣ ଆମର ବନା ହେଇଥାଏ। ଚାଲନ୍ତୁ, ଭର୍ଟିକାଲ ଆମେ କ୍ଲିକ୍ କରିବା। ଭର୍ଟିକାଲରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠିକି ଆଉ କିଛି କରିବାର ନାହିଁ। ଆପଣ ଏଇଠି କରେକ୍ଟ ମାଇ ଆପ୍ରେ କ୍ଲିକ୍ କରିନେବେ। ଏମିତି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ତଳେ ଦେଖିନିଅନ୍ତୁ, ଆସିଯିବ "Download your Android package from this is link"। ଏଭଳି ଆପଣ ଆସିଯିବ, ଯେଉଁ ଡୋନ୍ ପାଖରେ ଲେଖା ହେଇଛି "Download your Android package from this is link"। ମାନେ ଆପଣ ଦେଖିନି, ଯେତେବେଳେ ଆପଣ ଆପ୍ର ଯେତେବେଳେ ଲୋଗୋ ଆପଣ ରଖିବେ, ମନେ ରଖିନିଅନ୍ତୁ, ଆପଣ ଯେକୌଣସି ଫଟୋ ବି ଦେଲେ ହେବନି, ଆପଣଙ୍କର ସେ ଇମେଜଟି PNG ଆକାରରେ ହେଇଥିବା ଦରକାର, ମାନେ PNG image ହେଇଥିବ। ଯଦି PNG କେମିତି ବନା ହୁଏ ଜାଣିନାହାନ୍ତି, ଆପଣ ଯାଇକି ଆପଣ ପିସାରେ PNG କରିପାରିବେ। ଆପଣ ଏଡ଼ିଟ୍ କରିକି PNG, ଆପଣଙ୍କ ସେ ଫଟୋଟି ଇମେଜଟି PNG ଆକାରରେ ହେଲେ ଆପଣ ସେ ଫାଇଲ୍ଟି ଅପଲୋଡ଼ ହେଇପାରିବ, ଆପଣଙ୍କର ଆଣ୍ଡ୍ରଏଡ଼୍ ଆପ୍ ବନେଇ ହେଇପାରିବ।
ଚାଲନ୍ତୁ, ହେଇଗଲା ପରେ, ସବୁ ହେଇଗଲା ପରେ ଦେଖିନିଅନ୍ତୁ, ଏଇଠି "Download your Android package from this is link", ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇଯିବ। ଚାଲନ୍ତୁ, ଡାଉନଲୋଡ଼ କ୍ଲିକ୍ କରି ଚାଲନ୍ତୁ, ମୋ ଡାଉନଲୋଡ଼ ହେବାର ଷ୍ଟାର୍ଟ ହେଇଗଲା। ଦେଖିନିଅନ୍ତୁ, ଓପନ୍ ଅପସନ୍ ଦେଖାଇଲା। ଚାଲନ୍ତୁ, ମୁଁ ଏଇନା ଇନଷ୍ଟଲ୍ କରିନେଉଛି।
Through the wastelands, through the highways, till my shadow turns to sun rays. And on and on we'll go. Through the wastelands,
ଦେଖିନିଅନ୍ତୁ, କେତେ ସହଜରେ ଆପଣ ଆପ୍ଲିକେସନ୍ ବନେଇ ପାରିଲେ। ଏଭଳି ଆପଣଙ୍କର ଆପ୍ଲିକେସନ୍ ଦେଖିନିଅନ୍ତୁ, ହେଇଗଲା। ଡୋନ୍କୁ କ୍ଲିକ୍ କରିନେଉଛି। ଚାଲନ୍ତୁ, ମୁଁ ଓପନ୍ କରିକି ଦେଖାଇ ନେଉଛି ସେ ଆପ୍ଲିକେସନ୍ଟି। ଚାଲନ୍ତୁ, ସେ ଆପ୍ଲିକେସନ୍ ଓପନ୍ କରିକି ଦେଖାଇ ନେଉଛି। ଦେଖିନିଅନ୍ତୁ, ମୋର ଆପ୍ଲିକେସନ୍ ନାଁ ଲେଖିଦେଉଛି ଟେକ୍ନିକାଲ କୋନା। ଦେଖିନିଅନ୍ତୁ, "Welcome to our website" ଲେଖିଲା।
Along the way, melodies we haven't played. No,
ଦେଖିନିଅ, ଲୋଡ଼ିଂ ହେଉଛି। ଦେଖିନିଅ, କିଭଳି ବଢ଼ିଆ ପୁରା ଇଣ୍ଟରଫେସ୍ ଆପଣ ଆପ୍ଲିକେସନ୍ଟି ପୁରା ଆଣ୍ଡ୍ରଏଡ଼୍ ଆପ୍ ଭଳି ଆପଣ ବନେଇ ପାଇଲେ। ଦେଖିନିଅ, ଭିଡ଼ିଓରେ କ୍ଲିକ୍ କରିବେ ଯଦି ଭିଡ଼ିଓରେ ଯେତିକି ମୋର ସବୁ ଭିଡ଼ିଓ ଆପଣ ଯାଆନ୍ତୁ, ସବୁ ଦେଖିପାରିବେ। ବଢ଼ିଆ ଆଣ୍ଡ୍ରଏଡ଼୍ ଅତି ସହଜରେ ଆପଣଙ୍କ ମୋବାଇଲରେ କେମିତି ବନେଇ ପାରିଲେ। ମନେ ରଖନ୍ତୁ, ଆପଣ ଯେତେବେଳେ ଆପଣ ସେ ୱେବସାଇଟ୍ରେ ବନାଉଛନ୍ତି ଆପ୍ଲିକେସନ୍, ମାତ୍ର ଥରେ ହିଁ କରିପାରିବେ। ଆଉ ଥରେ କେମିତି କରିବେ, ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ସେ ୱେବସାଇଟ୍କି ଆଉ ଥରେ ଯାଇକି। ମନେ ରଖନ୍ତୁ, ଏ ୱେବସାଇଟ୍ରେ ମାତ୍ର ଥରେ ହିଁ କରିପାରିବେ, ଆଣ୍ଡ୍ରଏଡ଼୍ ଆପ୍ ବନେଇ ପାରିବେ। ତାପରେ ଆଉ ଥରେ କେମିତି କରିବାକୁ ହେଲେ ଆପଣ ଆଉ ଥରେ କେମିତି କରିବେ, ଦେଖିନିଅନ୍ତୁ, ଏଇଠି ରିସେଟ୍ ଆଣ୍ଡ୍ରଏଡ଼୍ ଲେଖାହେଇଛି, ସେଠି ଆପଣ କ୍ଲିକ୍ କରିନେବେ। ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି ରିସେଟ୍ ଆଣ୍ଡ୍ରଏଡ଼୍। ସେଠି କ୍ଲିକ୍ କଲା ପରେ ଆପଣ ଯେଉଁ ୱେବସାଇଟ୍ରେ ଯେଉଁ ବନେଇଥିଲେ ଆପ୍ଲିକେସନ୍, ସିଏ ରିସେଟ୍ ହେଇଗଲା। ମାନେ ତାଙ୍କ ଜାଣିପାରିବେନି ଯେ ଆପଣ କିଛି ବନେଇ ନାହାନ୍ତି, ଆଉ ଥରେ ଫାର୍ଷ୍ଟ ଟାଇମ୍ ଆପଣ ଓପନ୍ କରୁଛନ୍ତି। ଏଭଳି ଆପଣ କରିପାରିବେ। ମନେ ରଖିଲେ, ଆପଣଙ୍କ ଏ ଭିଡ଼ିଓଟି କେମିତି ପସନ୍ଦ ଆସିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ ଛୋଟିଆ ଲାଇକ୍ଟି କରନ୍ତୁ ଏ ଭିଡ଼ିଓରେ। ଆଉ ଯଦି ପୁଣି ଥରେ ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ।